ବିପନ୍ନ ଲୋକଙ୍କୁ ସହାୟତା ଦେବା ପାଇଁ ଗଠିତ ହୋଇଥିଲା ଏ ଅନୁଷ୍ଠାନ। ନାଁ ହେଲା ଉତ୍କଳ ବିପନ୍ନ ସହାୟତା ସମିତି। 1999 ମହାବାତ୍ୟା ପରେ ଉପକୂଳ ଓଡ଼ିଶାରେ ବହୁ ରିଲିଫ କାର୍ଯ୍ୟ କରିଥିଲା ଏ ଅନୁଷ୍ଠାନ। ଆରଏସ୍ଏସ୍ ଅନୁଚିନ୍ତାର ଏହି ସଂଗଠନ ସେତେବେଳେ ପାରିବାର ହେଲା, ଯେତେବେଳେ ମେଣ୍ଟରେ କ୍ଷମତାକୁ ଆସିଲା ବିଜେପି। ସଂଗଠନ ପରିସରରୁ ଚାରିଚକିଆ ଗାଡ଼ି ଚୋରି ମଧ୍ୟ ହେଲା, ଯାହାକୁ ନେଇ କୌଣସି ଥାନାରେ ଅଭିଯୋଗ ଅବଶ୍ୟ ନାହିଁ। ଏବେ ଦେଖନ୍ତୁ ରାଜଧାନୀ ଉପକଣ୍ଠ ମଞ୍ଚେଶ୍ୱର ଚକେଇସିଆଣି କେନାଲବନ୍ଧ ପାର୍ଶ୍ୱରେ ଥିବା ଅନୁଷ୍ଠାନର କାର୍ଯ୍ୟାଳୟ କୋଠା। କୁହନ୍ତୁ ତ ଏବେ ବିପନ୍ନଙ୍କୁ ସହାୟତା କରୁଛି ନା ନାହିଁ? ନହେଲେ ଏତେ ବଡ଼ କାର୍ଯ୍ୟାଳୟ ହେଲା କିପରି? ଲାଗୁଛି ସୂଚନା ଅଧିକାର କର୍ମୀ କିମ୍ବା ଗଣମାଧ୍ୟମ ନଜରକୁ ଆସିନାହିଁ ସଂଗଠନ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.